ଅଷ୍ଟପରି କରିପାରିନି, 12 ବର୍ଷ ପୁରିଗଲା। ତାପରେ ଉଦୟ ମାନେ ବନ୍ଦ କରିଦେଲୁ। ଗୋଟେ ବର୍ଷ ବନ୍ଦ କରୁଛି, ମୋ ଘରେ 2 ବର୍ଷ କ୍ଷତି ହେଇଗଲା।
ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 7:30 ହେଇଛି। ତ ଆଜି ଯିବା ବଡ଼ ଚଉପଇ। ସେଠି ବହୁତ ସାରା ମେଢ଼ ହେଉଛି, କେତେ ଜାଣିନେ, କିନ୍ତୁ ସେ ବଡ଼ ଚଉପଇରେ ମାନେ ଫେମସ୍ ହେଉଛି ଲକ୍ଷ୍ମୀ ପୂଜା। ଆଉ ତ ବହୁତ ଲେଟ୍ ହେଇଗଲାଣି, ବର୍ଷା ଯେହେତୁ ପକାଉଥିଲା। ଚାଲ ଯିବା, ବଡ଼ ଚଉପଇ ଯିବା ଆଉ ସେଠି ଟିକେ ଲକ୍ଷ୍ମୀଙ୍କୁ ଦର୍ଶନ କରିବା, କେତେ କ'ଣ ମେଢ଼ ଅଛି ଟିକେ ବୁଲାବୁଲି କରିବା। ଓକେ, ତ ଭିଡ଼ିଓକୁ ଏଇଠି ବର୍ତ୍ତମାନ ଷ୍ଟାର୍ଟ କରିବା। Let's go. ବର୍ତ୍ତମାନ ଆମେ ଝାଲପଡ଼ା ଛକରେ ପହଞ୍ଚିଗଲୁ। ଏଇଠୁ ଲେଫ୍ଟ ସାଇଡ଼୍ ନେବା, ଯିବା ଚାଲ। ରାସ୍ତା ପୁରା ମସ୍ତ ଅଛି। ଦେଖିବା ଆଗେ କ'ଣ କେମିତି ମେଢ଼ ସାଜସଜା ହେଇଛି। ଆଉ ଫଟୋରେ ମଧ୍ୟ ଦେଖିଥିଲି, ବହୁତ ସୁନ୍ଦର ହେଇଛି। ଦେଖିବା କେତେଟା ମେଢ଼ କ'ଣ ଅଛି। ପାଇଁ ପାଖାପାଖି ହେଇଗଲୁଣୁ, ଜଣା ନାହିଁ, ଦେଖିବା ଆଗକୁ ଗଲେ ଜଣା ପଡ଼ିବ। ତ ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ, ଦେଖିବା କେଉଁଠି। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ଚପଇରେ। ତ ଯେଉଁ ଭାଇମାନେ ଡକେଇଥିଲେ ସେମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ଭେଟ କରିବା। ଭାଇ, ଆଉ କ'ଣ କେମିତି ଅଛ? ଏଇ ଭାଇମାନେ ଡକେଇଥିଲେ ମୋତେ, ତ ମୁଁ ଆସି ଏବେ ପହଞ୍ଚିଗଲି। ସମୟ ବର୍ତ୍ତମାନ 8ଟା ହେଲାଣି। ତ ଚାଲ ଯିବା, ଆଗେ ପ୍ରଥମେ ମେଢ଼ ଦେଖିବା। ଚଉପଇରେ ପ୍ରସିଦ୍ଧ କେତୋଟି ମେଢ଼ ବର୍ତ୍ତମାନ ଆମେ ଦେଖିବା। ତ ଚାଲ ଯିବା, let's go.
ନମସ୍କାର, ମୁଁ ଦେବାଶିଷ ସୁତଲା। ସର୍ବପ୍ରଥମେ ବଡ଼ ଚପେଇ ଗ୍ରାମବାସୀଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ। ତ ଯେହେତୁ ଆମ ଗାଁରେ ଲକ୍ଷ୍ମୀ ପୂଜା ଫେମସ୍, ତ ଭାଇମାନଙ୍କୁ ଆମେ ଡକେଇଥିଲୁ, ସୁନୀଲ ଭାଇକି। ତ ଭାଇ, ତ ଆମର କମ୍ପିଟିସନ୍ ଦୁଇଟା ହେଉଛି। ତ ଆମ ଗାଁରେ ତ ଲକ୍ଷ୍ମୀ ପୂଜା ଫେମସ୍, ଯେଉଁ ଛଅଟି ମେଢ଼ ହେଇଛନ୍ତି, ତ ଚାଲ ଭାଇକି ବୁଲେଇ ନେବା।
ନମସ୍କାର, ମୁଁ ମଝିସାହି ମେଢ଼ର ରାମଚନ୍ଦ୍ର ବେହେରା କହୁଛି। ଆଉ ଆମର 40 ବର୍ଷର ଅନୁଷ୍ଠାନ। ଆମେ ଆଗେ ଛୋଟ ଛୋଟ ମେଢ଼ କରୁଥିଲୁ। ଏବେ ଆମେ କିଛି କିଛି ପିଲା ଆଉ କିଛି ଯୁବକ ପିଲା ମିଶିକିନି ଆମକୁ କିଛି ପଇସା ପତ୍ର ଇଏ କରିବାରୁ ଆମେ ବଡ଼ ମେଢ଼ କରୁଛୁ। ଆଉ ଆମର ବଡ଼ ଚପେଇ ଏଇ ଅନୁଷ୍ଠାନ ଏମିତି ଚାଲିଛି, ଆଉ ଏମିତି ବି କିଛି ଦିନ ମାନେ ପୂର୍ବରୁ ଚାଲିବ।
ଆଜ୍ଞା, ଆମର 30 ବର୍ଷ ମେଢ଼ ଆଉ ମେଲୋଡ଼ି ଫେଲୋଡ଼ି ହୁଏ। ଏମିତି ପୂଜା ଯାତ୍ରା ପାଳନ ଚାଲିଛି। ଆଉ ଏମିତି ପିଲା ଛୁଆ ଭଲ ମନ୍ଦ ଗୋଳ ହୁଏ, ଏମିତି ହେଉଛି ଆଉ ପ୍ରତିବର୍ଷ ଆଉ।
ତ ଆମର ମଝି ସାହି ମେଢ଼ ଦର୍ଶନ ସରିଲା, ଆଉ ଗୋଟେ ସାହି ମେଢ଼ ଦେଖିବାକୁ ଯିବା। ଚାଲ ଯିବା, let's go.
ଆରମ୍ଭରୁ ଗୋଟିଏ ମୂର୍ତ୍ତି କରିକି ମୁଁ 5 ବର୍ଷ ପୂଜା କରିଛି। ତାପରେ ନାମ ବି ହେଲା, ଅଷ୍ଟପରି ହେଉଥିଲା ମାଆଙ୍କ ପୂଜା ଭିତରେ। ଆଚ୍ଛା, ତାପରେ ସେଠୁ ମୁଁ ଆଉ ଅଷ୍ଟପରି କରିପାରିନି, 12 ବର୍ଷ ପୁରିଗଲା। ତାପରେ ଉଦୟ ମାନେ ବନ୍ଦ କରିଦେଲି। ଗୋଟେ ବର୍ଷ ବନ୍ଦ କରୁଛି, ମୋ ଘରେ 2 ବର୍ଷ କ୍ଷତି ହେଇଗଲା। ଫେର ଉଦୟସ୍ତ କରୁଛି ସେଇଦିନରୁ ଆଉ 40 ବର୍ଷ ହେଇଗଲା ଠାକୁର ହେଉଛନ୍ତି ଆଉ।
ନମସ୍କାର, ମୋ ନାମ ହେଲା ଅଶୋକ କୁମାର ବେହେରା। ଘର ହେଉଛି ବଡ଼ ଚପେଇ। ଆମର ଅନୁଷ୍ଠାନ ଚପେଇର ଆମର 40 ବର୍ଷ ଦୀର୍ଘ ଅନୁଷ୍ଠାନ ସାଂସ୍କୃତିକ।
ବର୍ତ୍ତମାନ।
ଆମର ତିନିଟା ଲକ୍ଷ୍ମୀ ମେଢ଼ ଦେଖା ସରିଲା, ଆଉ ଦୁଇଟା ଅଛି ବୁଲିକି ତାପରେ ଆଉ ଦୂର ଜାଗାରେ ଅଛି ଯିବା। ତ ଚାଲ ଯିବା ବର୍ତ୍ତମାନ, let's go.
Lakshmi ପୂଜା କଲା ଦିନଠାରୁ ମୁଁ ବହୁତ ଭଲରେ ଅଛି ବି, ଭଲରେ ମୋତେ ଲକ୍ଷ୍ମୀ ରଖିଛନ୍ତି।
ରହିତେ ଲକ୍ଷ୍ମୀ ଆଦିଶକ୍ତି ମାହେଶ୍ୱରୀ ଯୋଗରେ ଯୋଗ ସମ୍ଭୂର୍ତ୍ତି ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀନ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧି ପ୍ରଦାୟନୀ ସର୍ବଦୁଃଖ ମୋଚନକାରିଣୀ ମହାଲକ୍ଷ୍ମୀ ପ୍ରଜାପତେ ଦେ। ଯା କୁନ୍ଦେ ସୁତସାର ହଳଧବଂ, ଯା ଶ୍ଵେତ ପଦ୍ମାସନା, ଯା ବୀଣା ଧବଳ କଳା, ଯା ଶୁକ୍ଳ ବସ୍ତ୍ର ନିତା, ଯା ବ୍ରହ୍ମା ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା, ଶ୍ୟାମାଂ ସରସ୍ୱତୀ ଭଗବତୀ ନିଶେଷ ମାତାଞ୍ଚ ସାରଳା ଦେବୀ, ପିତା ଦେବ ମହେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ।
ନମସ୍କାର, ମୋ ନାଁ ନିରଞ୍ଜନ ପଣ୍ଡା। ଚଅପୋଇ ଗ୍ରାମବାସୀକୁ ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା।
ତ ବର୍ତ୍ତମାନ ଆମର ଦେଖା ଦେଖି ସରିଲା, ଆଉ ଗୋଟେ ମେଢ଼ ଅଛି, ବାସ୍ ତାଙ୍କୁ ଦର୍ଶନ କରିବା ଯିବା। ତ ବର୍ତ୍ତମାନ ମୁଁ ବଡ଼ ଚଉପଇରୁ ଦୁର୍ଗା ମେଢ଼ ଦେଖିକି ପଳେଇ ଆସିଲି। ଯାହା ହଉ, ବହୁତ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ମେଢ଼ ହେଇଛି। ଛୋଟ ଛୋଟ ମେଢ଼ ହେଲେ ବି ବହୁତ ସୁନ୍ଦର ହେଇଛି। 6ରୁ 7 ମେଢ଼ ହେଇଛନ୍ତି। ଆଉ ସର୍ବପ୍ରଥମେ ମାନେ ଧନ୍ୟବାଦ ଜଣାଉଛି, ଯାହା ହଉ ଯେଉଁ ଭାଇମାନେ ମୋତେ ସହଯୋଗ କରିଥିଲେ ଆଉ ଡାକିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା। ମାନେ ଚପଇ ମେଲଣକୁ ଯାଇଛି କିନ୍ତୁ ଗାଁ ବୁଲି ନଥିଲି। ବହୁତ ସାରା ଭଲ ପାଇବା ମିଳିଲା। ଓକେ, ତ ସମୟ ବର୍ତ୍ତମାନ 10ଟା ହେଲାଣି, ଯେହେତୁ ଲେଟ୍ ହେଇଗଲା ଆସୁ ଆସୁ। ତ ଯେହେତୁ ଆଜି ବି ମାନେ ଆଜି ପୂର୍ଣ୍ଣାହୁତି, ଆଜି ଲକ୍ଷ୍ମୀ ପୂଜା ଶେଷ, ଆଉ ରାତି 12ଟା 1 ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହେବ। ଏବେ ଭଜନ କୀର୍ତ୍ତନ ହେଉଛି, ଟିକେ ବୁଲାବୁଲି କରିବା ସେଠି, ଭଜନ କୀର୍ତ୍ତନ ଆଗେ ଟିକେ ଦେଖିବା, ତାପରେ ପୂର୍ଣ୍ଣାହୁତି କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖିବି। ତ ଚାଲ ଯିବା, ଦୋକାନଟାକୁ ବନ୍ଦ କରିଦେବା, ଯେହେତୁ 10ଟା ହେଲାଣି। ଆଉ ମାମା ଦୋକାନରେ ବସିଥିଲା, ଦୋକାନଟାକୁ ବନ୍ଦ କରିଦେବା, ତାପରେ ଯିବା। ଚାଲ, let's go. ମାନେ ଲକ୍ଷ୍ମୀ ପୂଜାର ଯେଉଁଦିନ ପୂର୍ଣ୍ଣାହୁତି ଶେଷ ଦିନ, ସେଇଦିନ ଟିକେ ଏଣ୍ଟରଟେନମେଣ୍ଟ ହୁଏ, କାରଣ ରାତି ସାରା ପାଠ ହୁଏ ଆଉ ରାତି ସାରା ବହୁତ ମଜାମସ୍ତି ହୁଏ ଆଉ ଚା ଫା ଟିକେ ହୁଏ। ସେ ଟାଇମଟା ଗୋଟେ ମେମୋରେବଲ୍। ଏଇଟା ବର୍ଷରେ ଗୋଟେ ଦିନ ପଡ଼ିବ, ଏଇଟା ହେଉଛି ପୂର୍ଣ୍ଣାହୁତି ଦିନ।
ଓಂ ପ୍ରକାଶ୍ୟై ସ୍ୱାହା, ପ୍ରକାଶ୍ୟై ଓಂ ଇଶିତାୟై ସ୍ୱାହା ସ୍ୱାହା। ଅସ୍ତୁ ଭୟ ଶ୍ୟାମ ପତୟ ରଇନାଙ୍ଗ ସ୍ୱାହାୟ ପ୍ରଜାପତये ଶନୀଶ୍ୱର ମହାଗ୍ରହ।
ବର୍ତ୍ତମାନ ଆସିଗଲା ଚାରୁ ଭୋଗ ଖାଇବା। ସମୟ ବର୍ତ୍ତମାନ ହେଇଗଲାଣି 3:58। ସେଇଟା ଜ୍ୟୋତି ଆଡ଼େ ଆସିବ ତ।